ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆପଣମାନଙ୍କର ଆସିଥିଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, 20ଟି କୋଶ୍ଚିନ୍ ମୁଁ ନେଇକି ଆସିଛି, 20ରୁ 21ଟି କୋଶ୍ଚିନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କେତେ ମାର୍କ ରଖୁଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଭାରତରେ କେବେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ସଂଗଠିତ ହୋଇଥିଲା? When was the first struggle for independence organized? ଚାରିଟା ଅପସନ୍ ରହିଛି, 1857, 1920, 1930, 1942। ତ କେବେ ହେଇଥିଲା, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କରେକ୍ଟ ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ କେତେ ମାର୍କ ରଖୁଛନ୍ତି ଆପଣମାନେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତରେ କେବେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ସଂଗଠିତ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1847, 57। ଦେଖନ୍ତୁ, 1857 ବା 1857 ମସିହାରେ ପ୍ରଥମେ ଭାରତର ସ୍ୱାଧୀନତା ସଂଗ୍ରାମ ସଂଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Which is not a viral disease? Which is not a viral disease ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂତାଣୁ ଜନିତ ରୋଗ ନୁହେଁ? ଚାରିଟା ଅପସନ୍ ଦେଇଛି, swine flu, tuberculosis, measles and chikungunya. ତ କ'ଣ ହେବ କରେକ୍ଟ ଆନ୍ସର୍? କେଉଁଟା ଗୋଟେ ଭୂତାଣୁ ଜନିତ ବା ଭାଇରାଲ ଡିଜିଜ୍ ନୁହଁ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ସ୍ୱାଇନ୍ ଫ୍ଲୁ ଗୋଟେ ଭାଇରାଲ ଡିଜିଜ୍, ମିଳିମିଳା ବା ମିସଲ୍ସ ଗୋଟେ ଭାଇରାଲ ଡିଜିଜ୍, ଚିକନଗୁନିଆ ଗୋଟେ ଭାଇରାଲ ଡିଜିଜ୍, କିନ୍ତୁ ଟ୍ୟୁବରକୁଲୋସିସ୍ ବା ଯକ୍ଷ୍ମା ଭାଇରାଲ ଡିଜିଜ୍ ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯକ୍ଷ୍ମା। ଯକ୍ଷ୍ମା ଗୋଟେ ଭୂତାଣୁଜନିତ ରୋଗ ନୁହେଁ। Next question, question number 139. Next question ରହିଛି, କେଉଁଟି ଭାରତର ଉଚ୍ଚତମ ନଦୀବନ୍ଧ? Which of the following is the tallest of the dams in India? ଭାରତର ଉଚ୍ଚତମ ନଦୀବନ୍ଧ କେଉଁଟି? ଭାକ୍ରା, କୋଏନା, ପୋଙ୍ଗ, ତେହେରି। କେଉଁଟା ସବୁଠାରୁ ଉଚ୍ଚତମ ନଦୀବନ୍ଧ ଭାରତର? ତ ଚାରିଟା ଅପସନ୍ ରହିଛି, ଭାକ୍ରା, କୋଏନା, ପୋଙ୍ଗ, ତେହେରି। ତ ଦେଖନ୍ତୁ, ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତେହେରି। ତେହେରି ଡ୍ୟାମ୍ ହେଉଛି ଭାରତର ଉଚ୍ଚତମ ନଦୀବନ୍ଧ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାନଚିତ୍ରରେ କେଉଁ ରଙ୍ଗ ଦ୍ୱାରା କୃଷିଭୂମିକୁ ଦର୍ଶାଯାଇଥାଏ? ତ ମାନଚିତ୍ରରେ କେଉଁ ରଙ୍ଗ ଦ୍ୱାରା କୃଷିଭୂମିକୁ ଦର୍ଶାଯାଇଥାଏ? ଚାରିଟା ଅପସନ୍ ରହିଛି, ମାଟିଆ, ନୀଳ, ସବୁଜ, ହଳଦିଆ। ତ କେଉଁ ରଙ୍ଗ ଦ୍ୱାରା କୃଷିଭୂମି ଦର୍ଶାଯାଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗ୍ରୀନ୍। ସବୁଜ କଲର୍ ଦ୍ୱାରା ଆପଣମାନଙ୍କର କୃଷିଭୂମିକୁ ଦର୍ଶାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହାର କରାଯାଏ? କମା, ପ୍ରଶ୍ନସୂଚକ, କୋଲନ୍ ନା ହାଇଫେନ୍? ତ ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହାର କରାଯାଏ? ତ ଦେଖନ୍ତୁ, ବାକ୍ୟ ଶେଷରେ ଆପଣମାନଙ୍କର କେଉଁ ଚିହ୍ନ ବ୍ୟବହାର କରାଯାଏ? ପ୍ରଶ୍ନସୂଚକ ନା କମା ନା କୋଲନ୍ ନା ହାଇଫେନ୍? ତ କମା ଆପଣମାନଙ୍କ ବାକ୍ୟ ଶେଷରେ ବାକ୍ୟ ମଝିରେ ଥାଏ, କୋଲନ୍ ମଧ୍ୟ ମଝିରେ, ହାଇଫେନ୍ ମଧ୍ୟ ମଝିରେ ରହେ। ତ ଏ ତିନିଟା ହେବନି। ଆପଣ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରଶ୍ନ ସୂଚକ। ଯଦି ପ୍ରଶ୍ନ ସୂଚକ ଦେଇନଥାନ୍ତା, ତା ଜାଗାରେ ପୂର୍ଣ୍ଣଚ୍ଛେଦ ଦେଇଥାନ୍ତା, ତାହେଲେ ପୂର୍ଣ୍ଣଚ୍ଛେଦ ରହିଥାନ୍ତା। ତ ପୂର୍ଣ୍ଣଚ୍ଛେଦ ନାହିଁ, ଏଇଠି ପ୍ରଶ୍ନ ସୂଚକ ଅଛି। ତ ବାକ୍ୟ ଶେଷରେ ଆମେ ପ୍ରଶ୍ନ ସୂଚକ ରହିଛି। ଆପଣ ଏଇଠି ଦେଖିପାରୁଥିବେ, ବାକ୍ୟର ଶେଷରେ ପ୍ରଶ୍ନ ସୂଚକଟା ରହିଛି। ଏଇ ପ୍ରଶ୍ନରୁ ଆପଣ ଦେଖିପାରୁଥିବେ ବାକ୍ୟ ଶେଷରେ କ'ଣ ରହିଛି ନା ପ୍ରଶ୍ନ ସୂଚକ। ତ ଏଇଟା ଆପଣମାନଙ୍କ ପ୍ରଶ୍ନ ସୂଚକ ହେବ। ଯଦି ପୂର୍ଣ୍ଣଚ୍ଛେଦ ଦେଇଥାନ୍ତା ତାହେଲେ ପୂର୍ଣ୍ଣଚ୍ଛେଦ କରିଥାନ୍ତେ। ଏଇଠି ପ୍ରଶ୍ନ ସୂଚକ ଅଛି, ତ ପ୍ରଶ୍ନ ସୂଚକ କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ନିରକ୍ଷର ଶବ୍ଦର ପ୍ରତି ବିପରୀତ ଶବ୍ଦ? ନିରକ୍ଷର ଶବ୍ଦର ବିପରୀତ ଶବ୍ଦ କେଉଁଟା? ପଣ୍ଡିତ ନା ଜ୍ଞାନୀ ନା ସ୍ୱାକ୍ଷର ନା ସାକ୍ଷର? ତ କେଉଁଟା ହେବ କରେକ୍ଟ ଆନ୍ସର୍? ନିରକ୍ଷର ଶବ୍ଦର ବିପରୀତ ଶବ୍ଦ କେଉଁଟି? ପଣ୍ଡିତ, ଜ୍ଞାନୀ, ସ୍ୱାକ୍ଷର, ସାକ୍ଷର। କେଉଁଟା ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ସାକ୍ଷର। ନିରକ୍ଷରର ସାକ୍ଷର ମାନେ ଅଶିକ୍ଷିତ ଆଉ ଶିକ୍ଷିତ। ଏଇଟା ଆପଣମାନଙ୍କର କ'ଣ ହେବ? ଏଇଟା ସ୍ୱାକ୍ଷର ମାନେ ଆମର ଯେଉଁ ସିଗ୍ନେଚର, ହସ୍ତାକ୍ଷର ବା ସିଗ୍ନେଚର କହୁଛନ୍ତି, ସେଇଟାକୁ ସ୍ୱାକ୍ଷର କୁହାଯାଏ। ତ ଆପଣ ସ୍ୱାକ୍ଷର ମାରିବେନି, ଡାଉଟ୍ରେ ସ୍ୱାକ୍ଷର ଭୁଲରେ ମାରିବନି। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସାକ୍ଷର।
ନେକ୍ସଟ କ୍ୱେଶ୍ଚିନ୍, ଭୁଲ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାରର ପ୍ରଶ୍ନ? ତ ଦେଖନ୍ତୁ, ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦିଆହେଇଥିବ, ସେଇରେ ଆପଣଙ୍କୁ କ'ଣ କହିଛି ନା ଭୁଲ ବନାନ ଥିବ, ଯେଉଁଟାରେ ଭୁଲ ବନାନ ଅଛି ସେଇ ଶବ୍ଦର ଚାରିପଟେ ଗୋଲ ବୁଲାଇବ। ତ ସେଇଟା କେଉଁ ପ୍ରକାରର ପ୍ରଶ୍ନ ହେବ? ତ ମେଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ନା ସତ୍ୟାସତ୍ୟ ନା ଉତ୍ତର ମନୋନୟନମୂଳକ ପ୍ରଶ୍ନ? ତ ଯେଉଁଟା ଭୁଲ ଅଛି ତା ଚାରିପଟେ ଆପଣମାନଙ୍କୁ ଗୋଲ ବୁଲାଇବାକୁ କୁହାଯାଉଛି, ମାନେ ସେଇଟା ଆପଣ ଉତ୍ତର ମନୋନୟନମୂଳକ ପ୍ରଶ୍ନ, ଉତ୍ତର ମନୋନୟନମୂଳକ ପ୍ରଶ୍ନ ହେବ। Correct answer option number D. Next question, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବନାନ ଖେଳ ନା ଶ୍ରୁତ ଲିଖନ ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ନା ଦୃଷ୍ଟ ଲିଖନ? କେଉଁଟା ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ତ ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ଗୁଡ଼ିକ କେଉଁ ଗୁଡ଼ାକ? ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଯଦି ନିରାକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବନାନ ଖେଳ ଦରକାର, ଶ୍ରୁତ ଲିଖନ ଦରକାର, ଦୃଷ୍ଟ ଲିଖନ ଦରକାର। କିନ୍ତୁ ଉଚ୍ଚାରଣ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରିବାଟା ଦ୍ୱାରା କ'ଣ ବର୍ଣ୍ଣାଶୁଦ୍ଧି ନିରାକରଣ ହେବ? କେବେ ବି ହେବନି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ହେଉଛି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ବହୁ ପୁରୁଣା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ବହୁ ପୁରୁଣା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଚାରିଟା ଅପସନ୍ ରହିଛି, ଅସିଆ କାଳର ମସିଆ, ଗୁଜୁରାଣ ମେଣ୍ଟାଇବା, କଳା କାଠ ପଡ଼ିଯିବା ଆଉ ଫଟେଇ ହେବା। ତ କେଉଁଟା ଏଇ ରୂଢ଼ିକୁ ବୁଝାଉଛି? ତ ବହୁ ପୁରୁଣା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ କରାଯିବ? ଅପସନ୍ ଏ ଅସିଆ କାଳର ମସିଆ, ଅପସନ୍ ବି ଗୁଜୁରାଣ ମେଣ୍ଟାଇବା, ଅପସନ୍ ସି କଳା କାଠ ପଡ଼ିଯିବା, ଅପସନ୍ ଡି ଫଟେଇ ହେବା। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅସିଆ କାଳର ମସିଆ। ଅସିଆ କାଳର ମସିଆ ମାନେ ବହୁ ପୁରୁଣା କଥାକୁ ବୁଝାଉଛି। ତ correct answer option number A. Next question, ଜ୍ଞାନ ସଂରଚନା ଶିକ୍ଷଣ ତତ୍ତ୍ୱର ପ୍ରଥମ ଦାର୍ଶନିକ କିଏ? ଜ୍ଞାନ ସଂରଚନା ଶିକ୍ଷଣ ତତ୍ତ୍ୱର ପ୍ରଥମ ଦାର୍ଶନିକ କିଏ? ଚାରିଟା ଅପସନ୍ ରହିଛି, ଜିଆମ୍ବି ଟିସ୍କୋଭ, ଭାଇଗୋଟ୍ସ୍କି, କିମ୍ବଲେ ଆଉ ୟାଗର। ତ କିଏ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ଜ୍ଞାନର ସଂରଚନା ଶିକ୍ଷଣ ତତ୍ତ୍ୱର ପ୍ରଥମ ଦାର୍ଶନିକ ହେଉଛନ୍ତି ଜିଆମ୍ବି ଟିସ୍କୋଭିକ୍, ଜିଆମ୍ବି ଟିସ୍କୋଭିକ୍। ନେକ୍ସଟ କ୍ୱେଶ୍ଚିନ୍, ଅଜାତିକି ବଣିଜ ଅଡ଼ୁଆ ଲୋକବାଣୀଟିର ଅର୍ଥ କ'ଣ? ଅଜାତିକି ବଣିଜ ଅଡ଼ୁଆ ଏଇ ଲୋକବାଣୀର ଅର୍ଥ କ'ଣ? ଚାରିଟା ଅପସନ୍ ଦେଇଛି। ଅପସନ୍ ଏ ଦେଇଛି ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ, ଅପସନ୍ ବି ସଙ୍କଟରେ ପଡ଼ିଯିବା, ଅପସନ୍ ସି ଅଭିଜ୍ଞତାରୁ ଶିକ୍ଷା ମିଳେ, ଅପସନ୍ ଡି କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ତ କେଉଁଟା ହେବ କରେକ୍ଟ ଆନ୍ସର୍? ଅଜାତିକି ବଣିଜ ଅଡ଼ୁଆ। ଅଜାତିକି ବଣିଜ ଅଡ଼ୁଆ ମାନେ ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ। Correct answer option number A. Next question ଆପଣମାନଙ୍କ ପାଇଁ ରହିଛି, which satellite was sent to space on 19 April 1975? କେଉଁ ଉପଗ୍ରହ 1975 ଏପ୍ରିଲ 19ରେ ମହାକାଶକୁ ପଠାଯାଇଥିଲା? ଆର୍ଯ୍ୟଭଟ୍ଟ ନା ଆପଲ ନା ଜେର୍ଲିନା ନା ଭାସ୍କର? ତ 1975 ମସିହା ଏପ୍ରିଲ 19ରେ ମହାକାଶକୁ ପଠାଯାଇଥିବା ଭାରତ ତରଫରୁ ପ୍ରଥମ ଉପଗ୍ରହ ହେଉଛି ଆର୍ଯ୍ୟଭଟ୍ଟ। Option number A, Aryabhata. Next question ରହିଛି ଆପଣମାନଙ୍କ ପାଇଁ, which of the following is a brackish water lake located in Odisha? ତ ନିମ୍ନରେ କେଉଁଟି ଓଡ଼ିଶାର ଏକ ଖାରା ଜଳ ହ୍ରଦ ଅଟେ? ଖାରା ଜଳ ବା ଲୁଣି ଜଳର ହ୍ରଦ ଅଟେ। ତ brackish water lake located in Odisha ତ କେଉଁଟା? ତ ଅଂଶୁପା ଲେକ୍ ନା ଚିଲିକା ଲେକ୍ ନା ସାରା ଲେକ୍ ନା କାଞ୍ଜିଆ ଲେକ୍? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଚିଲିକା। ଚିଲିକାରେ ଗୋଟେ ଖାରା ଜଳ ବା brackish water lake. Next question ରହିଛି, SI unit of temperature is? ତାପମାତ୍ରାର SI unit କ'ଣ? ତାପମାତ୍ରାର SI unit କ'ଣ? Kelvin, mole, Fahrenheit, no option is correct. ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର 1, କେଲଭିନ୍। SI ୟୁନିଟ୍ର ଟେମ୍ପରେଚର ହେଉଛି କେଲଭିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha is located along dash. ଓଡ଼ିଶାଟା କେଉଁ ଜାଗାରେ ଅବସ୍ଥିତ? ୱେଷ୍ଟର୍ଣ୍ଣ ଘାଟ ନା ସାତପୁରା ନା ଇଷ୍ଟର୍ଣ୍ଣ ଘାଟସ୍ ନା ହିମାଳୟ? ତ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଆମର ଇଷ୍ଟ ସାଇଡ଼୍ରେ ଅଛି।
ଇଷ୍ଟ, ଇଣ୍ଡିଆର ଇଷ୍ଟ ସାଇଡ଼୍ରେ ଅଛି, ତ ଆମର ଇଷ୍ଟର୍ଣ୍ଣ ଘାଟ ହେଇଯିବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଇଷ୍ଟର୍ଣ୍ଣ ଘାଟ। ଯଦି ମହାରାଷ୍ଟ୍ର, ଗୁଜୁରାଟ ଦେଇଥାନ୍ତା, ତାହେଲେ ୱେଷ୍ଟର୍ଣ୍ଣ ଘାଟ ସାଇଡ଼୍ ଯାଇଥାନ୍ତା। ତ ଆଉ ହିମାଳୟ ସେଇଟା ନର୍ଥ ସାଇଡ଼୍ରେ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଇଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟ ସାଇଡ଼୍ରେ ଓଡ଼ିଶା ଅବସ୍ଥିତ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଅଛି, Marmagao Port is located in which state of India? Marmagao ପୋର୍ଟଟା, ମାର୍ମୁଗାଓ ବନ୍ଦର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ତାମିଲନାଡ଼ୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। କେଉଁ ରାଜ୍ୟରେ ଅବସ୍ଥିତ ମାର୍ମୁଗାଓ ପୋର୍ଟ? ତ କରେକ୍ଟ ଆନ୍ସର୍ ହେଉଛି ଆର ଅପସନ୍ ନମ୍ବର 3, କର୍ଣ୍ଣାଟକ। କର୍ଣ୍ଣାଟକରେ ମାର୍ମୁଗାଓ ବନ୍ଦର ଅବସ୍ଥିତ। ତ ଫ୍ରେଣ୍ଡସ୍, ଯଦି ଆପଣ ଗୋଆ ଦେଇଥାନ୍ତା, ତାହେଲେ ଗୋଆ ମଧ୍ୟ ଟିକ୍ କରିଥାନ୍ତେ। କାହିଁକିନା ଆପଣ ନେଟ୍ ସର୍ଚ୍ଚ କରନ୍ତୁ, ଏଇଟା ଗୋଆ ଏବଂ ବେଲଗାମ ମଧ୍ୟରେ ଅବସ୍ଥିତ। ଗୋଆ ଏବଂ ବେଲଗାମ, କର୍ଣ୍ଣାଟକର ବେଲଗାମ ମଧ୍ୟରେ ଏଇ ପୋର୍ଟଟା ଅବସ୍ଥିତ। ତ ଦେଖନ୍ତୁ, ନେଟ୍ରେ ସର୍ଚ୍ଚ କଲେ ଗୋଆ ବି ଆସୁଛି। ତ ଦେଖନ୍ତୁ, ଏହାର ବର୍ତ୍ତମାନ କର୍ଣ୍ଣାଟକ ଦେଇଛି, ତ କରେକ୍ଟ ଆନ୍ସର୍ ହେଇଯିବ କର୍ଣ୍ଣାଟକ। ତ ମାର୍ମୁଗାଓ ପୋର୍ଟଟା କର୍ଣ୍ଣାଟକରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ରହିଛି, The Govardhan Peeth of Puri was established by? ପୁରୀର ଗୋବର୍ଦ୍ଧନ ପୀଠ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ପୁରୀର ଗୋବର୍ଦ୍ଧନ ପୀଠ, ପିଠା ନୁହଁ, ଏଇଟା ପୀଠ ହେବ, ପୀଠ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ତ ଚାରିଟା ଅପସନ୍ ରହିଛି, ଆଦି ଶଙ୍କରାଚାର୍ଯ୍ୟ, ସେଣ୍ଟ ରାମାନୁଜମ, ବଲଦେବ ରଥ, ଫକୀର ମୋହନ ସେନାପତି। କିଏ ଏଇଟାକୁ ସ୍ଥାପନା କରିଥିଲେ ବା ପ୍ରତିଷ୍ଠା କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଦି ଶଙ୍କରାଚାର୍ଯ୍ୟ। ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପୁରୀର ଗୋବର୍ଦ୍ଧନ ପୀଠର ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Dash most famous study on insight learning involved Sultan the chimpanzee. ତ ଦେଖନ୍ତୁ, ଡେସ୍ ଅନ୍ତର୍ଦୃଷ୍ଟି ଶିଖିବା ଦ୍ୱାରା ସବୁଠାରୁ ପ୍ରସିଦ୍ଧ ଅଧ୍ୟୟନରେ ସୁଲତାନ ସିମ୍ପାଞ୍ଜି ସାମିଲ ଥିଲେ। ତ ଦେଖନ୍ତୁ, ଅନ୍ତର୍ଦୃଷ୍ଟି ବା ଇନସାଇଟ୍ ଲର୍ଣ୍ଣିଂ ହେଉଛି କୋହଲରଙ୍କର, ୱଲ୍ଫ ଗ୍ୟାଙ୍ଗ କୋହଲର। ସେ ଗୋଟେ ସିମ୍ପାଞ୍ଜିକୁ ନେଇଥିଲେ, ତା ନାଁ ହେଉଛି ସୁଲତାନ ସିମ୍ପାଞ୍ଜି, ସୁଲତାନ ସିମ୍ପାଞ୍ଜି। ତ ଏଇଟା ହେଉଛି option number 1, Wolfgang Kohler. Next question, stimulus generalization is associated with which learning theory? କେଉଁ ଶିକ୍ଷା ସିଦ୍ଧାନ୍ତ ସହ ଉଦ୍ଦୀପକ ସାଧାରଣୀକରଣ ସହିତ ସମ୍ପର୍କିତ? ସରି, ଆନ୍ସର୍ ଶୋ ହୋଇଯାଇଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, insightful learning, social learning, classical conditioning, operant conditioning. ତ stimulus generalization is associated with which learning theory? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର, ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି option number D, operant conditioning. ତ sorry, classical conditioning theory, classical conditioning theory, option number 3, classical conditioning theory. Next question ରହିଛି, the purpose of dash is necessary to improve the teaching learning process by being able to review the objective that have been identified for different stages of learning. ଡେସ୍ର ଉଦ୍ଦେଶ୍ୟ ଶିଖିବାର ବିଭିନ୍ନ ସୋପାନ ପାଇଁ ଚିହ୍ନଟ କରାଯାଇଥିବା ଲକ୍ଷ୍ୟର ପୁନର୍ବିଚାର ମାଧ୍ୟମରେ ଶିଖିବା ଓ ଶିଖାଇବା ପ୍ରକ୍ରିୟାରେ ଉନ୍ନତି ଆଣିବା। ଆନାଲିସିସ୍ ନା ଆସେସମେଣ୍ଟ ନା ଏକ୍ସଟେଣ୍ଡେଡ଼ ଲର୍ଣ୍ଣିଂ ନା ଡିସ୍କଭରି ଲର୍ଣ୍ଣିଂ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର 2, ଆସେସମେଣ୍ଟ। ସେଟାକୁ ଆସେସମେଣ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, sorry, Ain e Akbari book was written by? ଆଇନ ଇ ଆକବରୀ ପୁସ୍ତକଟା କାହା ଦ୍ୱାରା ଲେଖାଯାଇଛି? ଆକବର ନା ଅବୁଲ ଫଜଲ ନା ବୀରବଲ ନା ଜାହାଙ୍ଗୀର? ତ ଆଇନ ଇ ଆକବରୀ ପୁସ୍ତକର ରଚୟିତା ବା ଲେଖକ ହେଉଛନ୍ତି ଅବୁଲ ଫଜଲ, ଅବୁଲ ଫଜଲ, ଅପସନ୍ ନମ୍ବର 2, ଅବୁଲ ଫଜଲ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଶୂନ୍ୟ ସ୍ଥାନ ପୂରଣ କର ଦେଇଛି। ତ ଦେଖନ୍ତୁ, ଡେସ୍ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବା ପ୍ରାପ୍ତେଷୁ, ମାନେ କିଏ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଗଙ୍ଗାଧର ମେହର, ଫକୀର ମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆନ୍ସର୍ ରଙ୍ଗ ଦେଇଛି, ଆନ୍ସର୍ ରଙ୍ଗ।
ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ପ୍ରଥମ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଛନ୍ତି ଗୋପୀନାଥ ମହାନ୍ତି, ଅପସନ୍ ନମ୍ବର 4, ଗୋପୀନାଥ ମହାନ୍ତି। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ଦେଖନ୍ତୁ, ଗଙ୍ଗାଧର ମେହର ସିଏ ବହୁତ ପୁରୁଣା କବି। ସେ ସମୟରେ କୌଣସି ପୁରସ୍କାର ନଥିଲା, କେନ୍ଦ୍ର ସାହିତ୍ୟ ପୁରସ୍କାର ନଥିଲା ସେ ଟାଇମ୍ରେ। ଆଉ ଫକୀର ମୋହନ ସେନାପତି, ଏ ଦୁଇ ଜଣ ବହୁତ ପୁରୁଣା କବି। ତ ସେମାନଙ୍କ ସମୟରେ ସେସବୁ କେନ୍ଦ୍ର ସାହିତ୍ୟ ପୁରସ୍କାର ଦିଆଯାଉନଥିଲା। ତ ବର୍ତ୍ତମାନ ମୁଁ କହି ରଖୁଛି ଯେ ଗୋପୀନାଥ ମହାନ୍ତି, ସରି, ଗୋପୀନାଥ ମହାନ୍ତି 1955ରେ ପାଇଛନ୍ତି ଅମୃତର ସନ୍ତାନ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ। ଏବଂ ନେକ୍ସଟ ରହିଛି ଆପଣ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ପାଇଛନ୍ତି 1987ରେ ପାଇଛନ୍ତି। ତ ଗୋପୀନାଥ ମହାନ୍ତି 1955ରେ ପାଇଛନ୍ତି, ଇଏ 1987ରେ ପାଇଛି। ତ ସୁରେନ୍ଦ୍ର ମହାନ୍ତି ପ୍ରଥମେ ପାଇନାହାନ୍ତି, ପ୍ରଥମେ ଗୋପୀନାଥ ମହାନ୍ତି ପାଇଛନ୍ତି। ଏଇଟା ଆନ୍ସର ଭୁଲ ଦେଇଛି, ତ ଏଇଠି ଆପଣମାନଙ୍କୁ ରଙ୍ଗ ଆନ୍ସର ହେଲା। ଏଇଟା ହେଉଛି ଆପଣମାନଙ୍କର ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ପ୍ରଥମ କେନ୍ଦ୍ର ସାହିତ୍ୟ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 22 କୋଶ୍ଚିନ୍, ଯାହାକି ଆପଣମାନେ ଏକ୍ଜାମ୍ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। ପ୍ରାପ୍ତ।